ଧାନ ଯଦି ପବନ ହେବ, ବାତ୍ୟା ହେବ, ବହୁତ ଲୋକସାନି ହେବ ଚାଷୀମାନଙ୍କର।
ଧାନର ଭଲ ଗତି ଆଉ ହେବନି କି ମଣିଷକୁ ଯେଉଁ ଚାଷୀମାନଙ୍କୁ ଭଲ ଗତି ଆସିବନି।
ଧାନ ଗର୍ଭଧାରଣ ହେଇଛି, ଫୁଲ ଉଡ଼ୁଛି, ଆଉ ପାଣି ପଶିଗଲେ ସେ ସବୁ ଅଗାଡ଼ି ହେଇଯିବ, ଆଉ ଧାନ ତଳେ ପଡ଼ିଗଲେ ସବୁ ଖତ ହେଇଯିବ। କିଛି ଆଉ ଧାନ ଅମଳର କିଛି ସ୍ୱଚ୍ଛତା ମିଳିବନି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ଚିନ୍ତାରେ ଗଞ୍ଜାମ ଜିଲ୍ଲାର କୃଷକମାନେ। ବିଶେଷ କରି ଗଞ୍ଜାମର ମୁଖ୍ୟ ଫସଲ ଧାନ ହୋଇଥିବା ସମୟରେ, ଯେହେତୁ ଧାନ ଏକ ଖରିଫ ଫସଲ ଆଉ ଆ ଉପରେ ସାରା ଜିଲ୍ଲାର କୃଷକମାନେ ନିର୍ଭର କରିଥାନ୍ତି, କାରଣ ଭଲ ଧାନ ହେଲେ ସେମାନଙ୍କର ଆର୍ଥିକ ପରିସ୍ଥିତି ଟିକେ ସ୍ୱଚ୍ଛଳ ହୁଏ। କିନ୍ତୁ ଏଭଳିଆ ସ୍ଥିତିରେ ଯେହେତୁ ବର୍ତ୍ତମାନ ଧାନର ଗର୍ଭଧାରଣ ଅବସ୍ଥା, ପୁଡ଼ା ଧରିବାର ସମୟ, ଏଭଳିଆ ସ୍ଥିତିରେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସୂଚନା ଆସୁଛି, ତାହାକୁ ନେଇ ଗଞ୍ଜାମର ଚାଷୀମାନେ, ବିଶେଷ କରି ଯେଉଁମାନେ ଧାନ ଚାଷୀ ଅଛନ୍ତି, ସେମାନେ ଚିନ୍ତାରେ ଅଛନ୍ତି। କାରଣ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ପ୍ରକୃତରେ ଧାନରେ କ'ଣ କ୍ଷତି ହେବ, ସିଧାସଳଖ ଆମେ ଆଲୋଚନା କରିବା। କିଛି କୃଷକ ଆମ ଗହଣରେ ଅଛନ୍ତି। ଆଜ୍ଞା, ଯଦି ଏବେ ବାତ୍ୟା ଆସୁଛି, ଆପଣ ଖବର ପାଇଥିବେ, ଯଦି ବାତ୍ୟା ହୁଏ କି ବର୍ଷା ଅଧିକ ହୁଏ, କ'ଣ ସମସ୍ୟା ହେବ କହିଲ ଧାନର?
ଧାନର ଖରାପ ହେବ, ଧାନର ଭଲ ଗତି ଆଉ ହେବନି କି ମଣିଷକୁ ଯେଉଁ ଚାଷୀମାନଙ୍କୁ ଭଲ ଗତି ଆସିବନି।
ଦେଖନ୍ତୁ, ଯଦି ବର୍ଷା ହେଲା ବେଲେ ଏ ପରିସ୍ଥିତିରେ ଧାନ ଗଛର କ'ଣ କ୍ଷତି ହେବ?
ଧାନ ଗଛ ତଳେ ପଡ଼ିଯିବ।
ଧାନ ପଡ଼ିଗଲେ ତୋଫାନ।
ଆଉ କ୍ଷତି ହେବ, ସିଏ ସବୁ ପଚକା ହେଇଯିବ। ପଚକା ହେଲେ ଆଉ କ'ଣ ହେବ କି? ଖତ ହେଇଯିବ ସିଏ।
ନିଶ୍ଚିତ ରୂପେ ଅନ୍ୟ ଜଣେ ଚାଷୀ ଅଛନ୍ତି, ଯେଉଁ ସକାଳ ପ୍ରହରୁ ଆସି ଆପଣ ଦେଖୁଥିବେ, ଏ ଯେଉଁ ଧାନ ବିଲ ରହିଛି, ତାର ଯେଉଁ ନାଳ ରହିଛି ତାକୁ ସଫା କରାଯାଉଛି, କାରଣ କାଳେ ଯଦି ବର୍ଷା ପରିମାଣ ବଢ଼େ କିମ୍ବା ବର୍ଷା ହୁଏ ତେବେ ଜମିରେ ପାଣି ନ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଅନ୍ୟ ଜଣେ ବାପା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ବହୁ ବର୍ଷ ଚାଷ କରିଛନ୍ତି, ଚାଷ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯଦି ବର୍ଷା ହୁଏ କି ପବନ ହେଲେ କ'ଣ କ୍ଷତି ହେବ ଆଜ୍ଞା?
ପବନ ହେଲେ ଧାନ ଯଦି ପବନ ହେବ, ବାତ୍ୟା ହେବ, ବହୁତ ଲୋକସାନି ହେବ ଚାଷୀମାନଙ୍କର।
ହଁ, କ'ଣ କ'ଣ କ୍ଷତି ହେବ ଆଜ୍ଞା ଯଦି ବର୍ଷା ଜୋର ହୁଏ ତେବେ?
ବର୍ଷା ଧାନ ପଡ଼ିଗଲେ କ୍ଷତି ହେବ, ଜୋର ବର୍ଷା ହେଲେ କ୍ଷତି ହେବ। ହଁ।
ଅନ୍ୟ ଜଣେ ଚାଷୀ ଅଛନ୍ତି ମଧ୍ୟ ଆଲୋଚନା କରି। ଆଜ୍ଞା, ଆଉ କିଛି ଦିନ ପରେ ଆପଣ ଚାଷ ଏ ଜମିରୁ ଧାନ ଅମଳ କରି ନେଇଥାନ୍ତେ, କିନ୍ତୁ ଏଭଳିଆ ସ୍ଥିତିରେ ଆପଣ ବର୍ତ୍ତମାନ ସୂଚନା ପାଉଥିବେ ଯେ ବାତ୍ୟାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇକରି ଏବେ ଲୋକମାନେ ଚିନ୍ତାରେ ଅଛନ୍ତି, କାରଣ ଭଲ ଏଥର ଫସଲ ହେଇଥିଲା ମଧ୍ୟ କୁହାଯାଉଛି। ତ ଏବେ ଯଦି ବର୍ଷା ହେଲେ କ'ଣ ସମସ୍ୟାଟା ହେବ?
ଏବେ ବର୍ଷା ହେଲେ ସମ୍ପୂର୍ଣ୍ଣ ରୂପେ କ୍ଷତି ହେବ। ଧାନ ଗର୍ଭଧାରଣ ହେଇଛି, ଫୁଲ ଉଡ଼ୁଛି, ଆଉ ପାଣି ପଶିଗଲେ ସେ ସବୁ ଅଗାଡ଼ି ହେଇଯିବ, ଆଉ ଧାନ ତଳେ ପଡ଼ିଗଲେ ସବୁ ଖତ ହେଇଯିବ। କିଛି ଆଉ ଧାନ ଅମଳର କିଛି ସ୍ୱଚ୍ଛତା ମିଳିବନି।
ନିଶ୍ଚିତ ରୂପେ ଇଏ ଆମେ ଆଲୋଚନା କରିଥିଲେ, କାରଣ ବର୍ତ୍ତମାନ ହେଉଛି ସବୁଠାରୁ ଗୋଟେ ଧାନ ଫସଲ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏଭଳିଆ ସ୍ଥିତିରେ ଧାନ ଗଛରେ ଯେଉଁ କେଣ୍ଡା ଧରିବାର ସମୟଟା, ତେଣୁ ଏ ସମୟରେ ଯଦି ଅଧିକ ମାତ୍ରାରେ ବର୍ଷା ହୁଏ କିମ୍ବା ଯେଉଁ ପବନର ମଧ୍ୟ ଆକଳନ କରାଯାଉଛି ସେ ଅନୁସାରେ ଯଦି ହୁଏ, ନିଶ୍ଚିତ ରୂପେ ଯେଉଁ ଧାନ ଚାଷୀମାନେ ରହିଛନ୍ତି ଏମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ତେଣୁ ତାକୁ ନେଇ ଏବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ ଯେଉଁ ଗଞ୍ଜାମ ଅଞ୍ଚଳର ଧାନ ଚାଷୀମାନେ ଚିନ୍ତାରେ ଥିବା ସମୟରେ ଆଗାମୀ ଦିନରେ ପ୍ରକୃତରେ ବାତ୍ୟା କେଉଁ ପ୍ରକାର ରୂପ ନେଉଛି ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।